ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ ଏହି ମହାମାରୀ ସମୟରେ। ତ ଆଜିକାର ଏଇ ଭିଡ଼ିଓରେ ଆମେମାନେ ଆରମ୍ଭ କରିବାକୁ ଯାଉଛୁ ଅଷ୍ଟମ ଶ୍ରେଣୀର ଗୋଟେ ନୂଆ ବହୁତ ସୁନ୍ଦର କବିତାଟେ। ଆଉ କବିତାଟିର ନାଁ ହେଉଛି ସ୍କେୟାରକ୍ରୋ। ନା କ'ଣ? ସ୍କେୟାରକ୍ରୋ, ଅର୍ଥାତ୍ ପାଳଭୂତ। ଆମେ ସମସ୍ତେ ନିଜ ନିଜ ଗାଁରେ ଦେଖିଥିବେ ପାଳଭୂତ। ଗାଁର ଚାଷୀ ଭାଇମାନେ, କୃଷକମାନେ ମୁଖ୍ୟତଃ ନିଜର ଚାଷ ଜମିରେ ଏଇପରିକା ପାଳଭୂତ ସବୁ ଲଗେଇଥାନ୍ତି। ତ ଏଇ ପାଳଭୂତକୁ ବେଷ୍ଟ କରି ଆଜିର ଏଇ କବିତାଟି ଅଛି। ତ କବିତାଟିର ନାଁ ହେଉଛି ସ୍କେୟାରକ୍ରୋ, ଅର୍ଥାତ୍ ପାଳଭୂତ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। You are who, the land owner or the scarecrow? ତ କବିତାଟିର ପ୍ରଥମ ଷ୍ଟାଞ୍ଜାରେ ବା ପ୍ରଥମ ପଦରେ କ'ଣ ଲେଖା ହେଇଛି ନା, you are who, you are ତୁମେ, ହୁ, ହୁ କହିଲେ, ହୁ ମାନେ ହେଉଛି କିଏ। ଓକେ, ହୁର ମାନେ କ'ଣ ହେଲା? ହୁ, ହୁ ମାନେ ହେଉଛି କିଏ। You are ହୁ, ତୁମେ କିଏ? The land owner, land owner, land owner ଅର୍ଥାତ୍ ଜମିର ମାଲିକ। ତୁମେ କିଏ? ଲ୍ୟାଣ୍ଡ ଓନର୍, ତୁମେ ଜମି ମାଲିକ, ଅର୍ ଦ ସ୍କେୟାରକ୍ରୋ, ନା ସ୍କେୟାରକ୍ରୋ ବା ପାଳଭୂତ। You ଆର୍ ହୁ, ତୁମେ କିଏ? ଦ ଲ୍ୟାଣ୍ଡ ଓନର୍, ଜମି ମାଲିକ, ଅର୍ ଦ ସ୍କେୟାରକ୍ରୋ, ନା ପାଳଭୂତ। ଠିକ୍ ଅଛି, ତାପରେ ଦେଖ, You wear his shirt, you hold his bow, you wear his pants, you are who? ତାପରେ କବି କହୁଛନ୍ତି ଯେ ୟୁ ତୁମେ, ୱୟାର, ୱୟାର ମାନେ ପିନ୍ଧିବା, ପିନ୍ଧିଛ। ଓକେ, ୱୟାର ମାନେ ପିନ୍ଧିବା। His, his କହିଲେ ତାର, ସାର୍ଟ କହିଲେ ପୋଷାକ ବା dress. You wear his shirt, ତୁମେ ତାର ସାର୍ଟ ପିନ୍ଧିଛ, ତୁମେ ତାର ପୋଷାକ ପିନ୍ଧିଛ। You hold his bow, ତୁମେ ହୋଲ୍ଡ, ହୋଲ୍ଡ ମାନେ ଧରିବା, ତ ତୁମେ ଧରିଛ, his ତାର, ବୋ, ବୋ ଅର୍ଥାତ୍ ଧନୁତୀର। ଠିକ୍ ଅଛି, ତୁମେ ତାର ଧନୁତୀର ଧରିଛ। You wear his pants, pants, ତୁମେ ତାର ପ୍ୟାଣ୍ଟସ୍ ବି ୱୟାର, ୱୟାର ଅର୍ଥାତ୍ ପିନ୍ଧିବା ବା ପିନ୍ଧିଛ। You wear his pants, ତୁମେ ତାର ପ୍ୟାଣ୍ଟ ପିନ୍ଧିଛ। You ଆର୍ ହୁ, ତୁମେ କିଏ? ୟୁ କହିଲେ ତୁମେ, ହୁ କହିଲେ କିଏ, ତ ତୁମେ କିଏ? The land owner or the scarecrow? ତୁମେ ସେ ଲ୍ୟାଣ୍ଡ ଓନର୍, ଜମିର ମାଲିକ। ଲ୍ୟାଣ୍ଡ ଓନର୍ କହିଲେ ଜମି ମାଲିକ। ତ ତୁମେ କିଏ? ତୁମେ ସେ ଜମିର ମାଲିକ ନା ସ୍କେୟାରକ୍ରୋ, ନା ପାଳଭୂତ? ଏମିତି କବି ପ୍ରଶ୍ନ କରୁଛନ୍ତି ପାଳଭୂତକୁ। ଠିକ୍ ଅଛି, ତାପରେ ଆଗକୁ ବଢ଼ିବା। You do his job, ତୁମେ ତାର ଜବ୍ କରୁଛ। ଜବ୍ ଅର୍ଥାତ୍, ଜବ୍ ମାନେ କ'ଣ? ଜବ୍ ମାନେ ଯେଉଁଟା ଆମେ ଚାକିରି କରୁ ବା କାମ କରୁ। ତ ଏଠି କବି ପାଳଭୂତକୁ କହୁଛନ୍ତି, you do ତୁମେ କରୁଛ, his job, his କହିଲେ ତାର, ଜବ୍ କହିଲେ କାମ, ତୁମେ ତାର କାମ କରିଦେଉଛ। ସ୍କେୟାର ଦ କ୍ରୋ, ଆଉ କାମଟା କ'ଣ ନା କ୍ରୋ ମାନଙ୍କୁ ସ୍କେୟାର କରିବା। କ୍ରୋ କହିଲେ କାଉ, ସ୍କେୟାର କହିଲେ ଡରେଇବା। ଓକେ ନାଇଁ? ତ ତୁମେ ସେ ଜମି ମାଲିକର କାମ କରିଦେଉଛ, ଅର୍ଥାତ୍ ତୁମେ ସ୍କେୟାର ଦ କ୍ରୋ, ତୁମେ କ୍ରୋ ମାନଙ୍କୁ, କାଉମାନଙ୍କୁ ସ୍କେୟାର କରୁଛ, ଡରଉଛ, ତୁମେ କାଉମାନଙ୍କୁ ଡରେଇ ଦେଉଛ। ସ୍କେୟାର ଦ ବାର୍ଡ଼ସ୍, ଆଉ କାହାକୁ ଡରଉଛ? ବାର୍ଡ଼ସ୍ ମାନଙ୍କୁ, ଆଉ ପକ୍ଷୀମାନଙ୍କୁ ଡରେଇ ଦେଉଛ। ସ୍କେୟାର କହିଲେ ଡରେଇବା। Okay, and other animals too, ଏବଂ ଅଦର ଅନ୍ୟ, ଆନିମଲ୍ କହିଲେ ପଶୁ, ଏବଂ ଅନ୍ୟ ପଶୁମାନଙ୍କୁ ମଧ୍ୟ, ଟୁ କହିଲେ ମଧ୍ୟ, ଏବଂ ଅନ୍ୟ ପଶୁମାନଙ୍କୁ ମଧ୍ୟ ଡରେଇ ଦେଉଛ। You ଆର୍ ହୁ, ତୁମେ କିଏ? ଦ ଲ୍ୟାଣ୍ଡ ଓନର୍, ଜମିର ମାଲିକ, ଅର୍ ଦ ସ୍କେୟାରକ୍ରୋ, ନା ପାଳ ଭୂତ? ଓକେ, ତାପରେ ଦେଖିବା, You are a look alike. You are ତୁମେ ଏକା ପରିକା। ଓକେ, you ଆର୍ କହିଲେ ତୁମେ ଦୁଇ ଜଣ, ଅର୍ଥାତ୍ ଜମି ମାଲିକ ଆଉ ସେ ପାଳଭୂତ। ତୁମେ ଦୁଇ ଜଣ, ଲୁକ୍ ଏଲାଇକ୍, ଲୁକ୍ କହିଲେ ଦେଖାଯିବା, ଏଲାଇକ୍ କହିଲେ ସମାନ ବା ଏକା ପରିକା। ତ ତୁମେ ଦୁଇ ଜଣ, ଲୁକ୍ କହିଲେ କ'ଣ? ଲୁକ୍ ମାନେ ହେଉଛି ଦେଖାଯିବା, ଏଲାଇକ୍ କହିଲେ ଏକା ପରିକା ବା ସମାନ ଭାବେ। ତ ତୁମେ ଦୁଇ ଜଣ ଏକା ପରିକା ଦେଖାଯାଅ। You are a look alike, ତୁମେ ଏକା ପରିକା ଦେଖାଯାଉଛ। ଏ ସେମିଆନ୍ ଟ୍ୱାଇନ୍, ଏକା ପରିକା ମାନେ ଏଠି କେମିତି ଗୋଟେ ଉଦାହରଣ ଦେଇଛି ଯେ ଏ ସେମିଆନ୍ ଟ୍ୱାଇନ୍ ଅର୍ଥାତ୍ ଯେମିତି ଜାହାଣା ଭାଇ। ଆମେ ଜାହାଣା ଛୁଆମାନଙ୍କୁ ଦେଖିଥିବା, ସବୁ ପୁରା ସେମ୍ ସେମ୍ ଦେଖାଯାଆନ୍ତି। ଠିକ୍ ସେଇ ପରିକା ପାଳଭୂତ ଆଉ ସେ ଜମି ମାଲିକକୁ ସେ କହୁଛି ଯେ ତୁମେ ଦୁଇ ଜଣ ଏକା ଦେଖାଯାଉଛ, ଯେମିତିକି ଜାହାଣା ଭାଇ। ସେମିଆନ୍ ଟ୍ୱାଇନ୍ କହିଲେ ଜାହାଣା ଭାଇ। ହୁ ନୋଜ୍, କିଏ ଜାଣେ? ହୁ ନୋଜ୍, କିଏ ଜାଣେ? ହୁ ନୋଜ୍, ହୁ ନୋଜ୍, କିଏ ଜାଣେ, କିଏ ଜାଣେ? Is your owner, ଯେ କିଏ ଜାଣେ, କିଏ ଜାଣେ? Is your owner, ଯେ ତୁମର ଅନର୍, ଅନର୍ କହିଲେ ମାଲିକ, ଯେ ତୁମର ମାଲିକ hiding behind you. Hiding, hiding କହିଲେ ଲୁଚିବା, ବିହାଇଣ୍ଡ କହିଲେ ପଛ ଆଡ଼େ। କାହା ପଛ ଆଡ଼େ? ୟୁ, ତୁମ ପଛ ଆଡ଼େ। କିଏ ଜାଣେ ଯେ ତୁମର ମାଲିକ, ଯେ ତୁମର ଅନର୍ ହାଇଡ଼ିଂ ବିହାଇଣ୍ଡ you, ତୁମ ପଛପଟେ ଲୁଚି ରହିଥିବ, ହଁ କି ନାହିଁ? ଏମିତି ସେ ପଚାରୁଛି ଯେ କିଏ ଜାଣେ ହେଇ ଥାଇପାରେ ଯେ ତୁମର ମାଲିକ ତୁମର ପଛପଟେ ଲୁଚି ଥାଇପାରେ। ତାପରେ ଦେଖ, I walk too early. ମୁଁ ୱାକ୍, ୱାକ୍ କହିଲେ ଚାଲିବା, ଟୁ ଇୟର୍ଲି କହିଲେ ଭୋର ସକାଳୁ, ବହୁତ ସକାଳୁ ମୁଁ ଚାଲେ। No intention to spoil or steal. No intention, intention କହିଲେ ଉଦ୍ଦେଶ୍ୟ, ମାନେ ନୋ ଇଣ୍ଟେନସନ୍ ମାନେ ମୋର ଉଦ୍ଦେଶ୍ୟ ନଥାଏ, ଟୁ ସ୍ପଏଲ୍, ସ୍ପଏଲ୍ କହିଲେ ନଷ୍ଟ କରିବା, ଷ୍ଟିଲ୍ କହିଲେ ଚୋରି କରିବା। ମୁଁ ଭୋର ସକାଳୁ ଚାଲେ, ନୋ ଇଣ୍ଟେନସନ୍, ଏଇ ଉଦ୍ଦେଶ୍ୟରେ ନୁହେଁ କି ନଷ୍ଟ କରିବା କିମ୍ବା ଚୋରି କରିବା। ସ୍ପଏଲ୍ କହିଲେ ନଷ୍ଟ, ଷ୍ଟିଲ୍ କହିଲେ ଚୋରି କରିବା। ମୁଁ ଭୋର ସକାଳୁ ନଷ୍ଟ କରିବା କିମ୍ବା ଚୋରି କରିବା ଉଦ୍ଦେଶ୍ୟରେ ନୁହେଁ। ବଟ୍ you ନଟି, କିନ୍ତୁ ତୁମେ, ବଟ୍ କହିଲେ କିନ୍ତୁ, ୟୁ କହିଲେ ତୁମ୍ଭେ, ନଟି କହିଲେ ଦୁଷ୍ଟ, କିନ୍ତୁ ତୁମ୍ଭେ ଦୁଷ୍ଟ, dare to scare me too. କିନ୍ତୁ ତୁମେ, ସେ ପାଳଭୂତକୁ କହୁଛି ଯେ କିନ୍ତୁ ତୁମେ ମୋତେ ବି, dare to scare me too, scare କହିଲେ ମୋତେ, ମି ଟୁ ମୋତେ ମଧ୍ୟ, ସ୍କେୟାର କହିଲେ ଡରେଇ ଦିଅ, ଡେୟାର କହିଲେ ସାହସ, ତୁମେ ମୋତେ ମଧ୍ୟ ଡରେଇବାକୁ ସାହସ କରୁଛ। ଓକେ, ଏମିତି କବି ସେ ପାଳଭୂତକୁ କହୁଛି ଯେ ମୁଁ ଭୋର ସକାଳୁ ଚାଲେ, ମୋର ଉଦ୍ଦେଶ୍ୟ ନଥାଏ କି ମୁଁ ଚୋରି କରିବି ବା ନଷ୍ଟ କରିବି, କିନ୍ତୁ ତୁମେ ଏତେ ଦୁଷ୍ଟ ଯେ ମୋତେ ମଧ୍ୟ ଡରିବାକୁ ସାହସ କରିଦିଅ। You are ହୁ, ତୁମେ କିଏ? The land owner or the scarecrow? ତୁମେ ସେ ଜମିର ମାଲିକ ନା ପାଳଭୂତ? ଓକେ, ଏମିତି କହିକି କବି ଏ କବିତାଟିକୁ ଶେଷ କରନ୍ତି। ଆଉ ଦେଖିପାରୁଥିବ ମୋର not subscribe, ଅର୍ଥାତ୍ କେହି ସବସ୍କ୍ରାଇବ୍ କରୁନାହାନ୍ତି ଏତିକି ପ୍ରତିଶତ ଲୋକ, ଆଉ ସବସ୍କ୍ରାଇବ୍ କରିଛନ୍ତି ମାତ୍ର ଏତିକି, ବହୁତ କମ୍। ତ ତେଣୁକରି ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଓକେ, ତ ଧନ୍ୟବାଦ। ଆଜିର ଏଇ ଭିଡ଼ିଓରେ ବାସ୍ ଏତିକି। ମୁଁ ଆଶା କରିବି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ଆଉ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପସନ୍ଦ ଆସୁଛି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଆଉ କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚୟ କରିବ, ମୁଁ ତୁମର ରିପ୍ଲାଏ ନିଶ୍ଚୟ ଦେବି। ଠିକ୍ ଅଛି, ତ ଆଜିକାର ଏ ଭିଡ଼ିଓରେ ବାସ୍ ଏତିକି ହିଁ। Bye bye.